ସାଙ୍ଗମାନେ, ଆଜି ଗୋଟେ ମୋତେ ଚ୍ୟାଲେଞ୍ଜ କରିବା ପାଇଁ ପଡ଼ିଲା। ରାତିର ଜିନିଷକୁ ସକାଳେ ବାଟିବା ପାଇଁ ପଡ଼ିଲା। ସମସ୍ତେ ସବୁବେଳେ ପିଲାମାନେ ମଧ୍ୟ, ତା ବାପା ମଧ୍ୟ କହନ୍ତି, ଦେଖିବା ନଗଦ କେମିତି ଇଟଲି ହେଇଯାଏ। ସବୁ ସିନା ଚକୁଳିଟା କରିଦେଉଛ, ହେଲେ ଇଟିଲି କେବେ ହେବ? ତାଙ୍କର ଚ୍ୟାଲେଞ୍ଜକୁ ମାନିବାକୁ ପଡ଼ି ଆଉ ମୁଁ ଏ ଚ୍ୟାଲେଞ୍ଜ ଟିକେ ଆକ୍ସେପ୍ଟ କରିନେଲି। ଆଉ ବିରି ଚାଉଳକୁ, ସରି, ଚାଉଳ ତ ନୁହେଁ, ଖାଲି ବିରିକି ମଧ୍ୟ ବତୁଳେଇ ଦେଇଥିଲି ଆଉ ସକାଳେ ବାଟିଲି। ବାଟି ସାରିଲା ପରେ ପୁରା ଚିକଣ କରିକି ବାଟି ଆଣିଲି। ଆଉ ତାକୁ ଏଠି ରବିବାର ଯେଉଁ ଇଟଲିର ସୁଜି ଥାଏ, ତାକୁ ମଧ୍ୟ ଏଥିରେ ପାଣିରେ ପକାଇଦେଲି। ପାଣିରେ ପକାଇ ସାରିଲା ପରେ ଆଗରୁ ରାତିରୁ ହିଁ ପକାଇ ଦେଇଥିଲି। ଏଇଟା 2-3 ଘଣ୍ଟା ପକାଇଦେଲେ ମଧ୍ୟ ହେଇଯିବ। ଯଦି ଆପଣମାନଙ୍କର ଏଇଟା କିଣିବା ପାଇଁ ଚାହୁଁଛନ୍ତି, ମୁଁ ଆର ସଲ ଦେଇଦେବି ଆର ଲିଙ୍କଟା। ତ ଏଇଠି କିଣି ହେଇସାରିଲା ପରେ ଏଇଟାକୁ ମଧ୍ୟ ମୁଁ ଗୋଟେ ବଡ଼ ବାଉଲକୁ ବାହାର କରିଦେଲି। ଯେତେ ଜିନ୍ ଜାର୍ ଲଗେଇକିରି ତାକୁ ଭଲ ଭାବରେ ଫେଣ୍ଟି ଦେଲି, ଯେତେ ଭଲ ଭାବରେ ଫେଣ୍ଟି ପାରିବେ। କାହିଁକି ନା ଯେହେତୁ ଆମେ ଫର୍ମାଟ ହେବା ପାଇଁ ଟାଇମ୍ ଦେଉନେ, ତ ତାକୁ ଭଲ ଭାବରେ ଫେଣ୍ଟିଲେ ଯାଇକିରି ଇଟଲିର ମାନେ ପୁରା ଫୁଲା ଫୁଲା ଇଟଲି ହେବ, ଫୁଲ ଭଳିଆ। ଆଉ ସୁଜିକି ତା ଦେହରେ ପକାଇଦେବେ, ପୁଣି ଭଲ ଭାବରେ ଫେଣ୍ଟି ଦେବେ। ଆଉ ଏ ଯେଉଁ ବେଟରଟି କରିବେ, ପୁରା ପତଳା କରିବେ ନାହିଁ, ଏଇଟାକୁ ପୁରା ମୋଟା କରିକିରି ଗୋଳି ନେବେ। ଏଇଟା ମୋଟା ଦେଖୁନାହାନ୍ତି, ପୁରା ମୋଟା ମୋଟା ହେଇଛି। ଆଉ ଗୋଟେ ବାଉଲକୁ ବାହାର କରିନେବେ। ଯେତିକି ଆପଣମାନଙ୍କୁ ଦରକାର ଆଉ ଯେତିକି ଆପଣମାନଙ୍କ ଘରେ ଲୋକ ଅଛନ୍ତି, ସେଇ ଅନୁସାରେ ଏଇଟାକୁ ବାହାର କରି ଲୁଣ ପକାଇକି ଗୋଳେଇ ନେବେ। କାହିଁକିନା ଲୁଣ ପକାଇଦେଲା ପରେ ଆଉ ଦିନରେ 2 ଦିନ ରୁହେନି, ଖଟା ହେଇଯିବ। ତାକୁ ଏମିତି ଇଟିଲିର ଛାଞ୍ଚ ଦିହରେ ଏମିତି ଯେତିକି ଆପଣମାନଙ୍କୁ ଦରକାର, ପୁରା ସେଇ ଅନୁସାରେ ଦେଇଦେବେ। କାହିଁକି ନା ଆମେ ଏଇଟାକୁ ଯେଉଁ ବନାଉଛେ, ଏଇଟା ପୁରା ନଗଦର ଇଟଲି। ଆଉ ଏଥିରେ ବିନା ସୋଢ଼ା, ବିନା ସୁଜି। ଆଉ ଆମେ ଏଥିରେ କ'ଣ କରିଛେ ନା ସୋଢ଼ା ବି ୟୁଜ୍ କରିନେ, ଇନୋ ବି ୟୁଜ୍ କରିନେ, କୌଣସି ଜିନିଷ ଏଥିରେ ୟୁଜ୍ କରିନେ। ଆମେ ବିନା ଲୁଣରେ ହିଁ କେବଳ ୟୁଜ୍ କରିଛେ। ଆଉ ଏଇଟାକୁ ଷ୍ଟିମ୍ କରିବା ପାଇଁ ବସେଇ ଦେଇଥିଲି। 10-15 ମିନିଟ୍ ଭିତରେ ଦେଖୁନାହାନ୍ତି କେତେ ଫୁଲା ଫୁଲା ଇଟଲି ହେଇଛି। ଆପଣମାନେ କେବେ କହିପାରିବେ ଏଇଟା ନଗଦ ବଟା ହେଇଛି ବୋଲିକରି? ତ ଦେଖୁନାହାନ୍ତି, ଏତେ ନଗଦ ବଟା ହେଇଛି ଆଉ ଏତେ ସୁନ୍ଦର ହେଇଛି ଯେ ଆପଣମାନେ 3 ଦିନ ରଖିଲେ ବି ଏତିକି ଫୁଲିବନି ଯେତିକି ସୁନ୍ଦର ହେଇକି ଫୁଲିଛି। ଖାଲି ଏଇଟା ମୁଁ ଏଥର ଚ୍ୟାଲେଞ୍ଜରେ ଜିତିଛି ନା ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆପଣମାନେ ରାତିରେ ବାଟି ନଥିବେ, ସକାଳୁ ଚିନ୍ତା କରିବ କେବେ ବି ଦରକାର ନାହିଁ। ଏମିତିଆ ପୁରା ହାଲକା ଭାବରେ ଆଉ ସାଙ୍ଗେ ସାଙ୍ଗେ ହେଇଯିବ ଆପଣଙ୍କର ଇଟଲି ସମ୍ବର। ଏଇଥିରେ ତ ଘରେ ସମସ୍ତେ ଖୁସିରେ ଖାଇବେ ଆଉ ବହୁତ ବଢ଼ିଆ ଲାଗିବ। ଆଉ ନଗଦ ବାଟିବନି କି ଆମ୍ବିଳା ମଧ୍ୟ ବାସ୍ନା ହେବନି। ଏଇଥିରେ ହିଁ ତରକାରୀ ସାଙ୍ଗରେ ଖାଆନ୍ତୁ କି ସମ୍ବର ସାଙ୍ଗରେ ଖାଆନ୍ତୁ, ଏ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। କାହିଁକିନା ଗରମ ଗରମ ଇଟିଲି କି ସମ୍ବର, ତା ସାଙ୍ଗରେ ତ କଥା ଜମିଲା ଆଉ ଖାଇବାଟା ତ ବହୁତ ବଢ଼ିଆ ଜମିଲା। ଏମିତି ତ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିଲା। କେହି ବି କହିପାରିଲେନି ମାମା ବହୁତ ବଢ଼ିଆ ହେଇଛି ବୋଲିକରି। ଯେମିତି ଦହିବରା ପାଣିରେ ପଡ଼ିନଥାଏ, ସେମିତିଆ ଲାଗୁଛି ଆମକୁ ଏ ଇଟଲି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି? ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।